ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାଠା ସରଡ଼ା ବୁଧିଆ ଗାଁରେ। ମୃତ ମହିଳା ଜଣକ ହେଲେ ରୀନା ଖଣ୍ଡା। ତାଙ୍କୁ 21 ବର୍ଷ ହୋଇଥିଲା। ରୀନାଙ୍କ ସ୍ୱାମୀ ଶିବାନନ୍ଦଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ରୀନା ଓ ଶିବାନନ୍ଦ ଶୋଇଥିଲେ। ବିଳମ୍ବିତ ରାତିରେ ଶିବାନନ୍ଦଙ୍କ ନିଦ ଭାଙ୍ଗିଯିବାରୁ ଦେଖିଲା ବେଳକୁ ରୀନାଙ୍କ ଦେହରେ ନିଆଁ ଲାଗିଯାଇଛି। ଶିବାନନ୍ଦ ଦୌଡ଼ି ଆସି ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ସେ ମଧ୍ୟ ନିଆଁରେ ପୋଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ରୀନାଙ୍କୁ ମୃତ ଘୋଷଣା କରିଥିଲେ। ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରୀନାଙ୍କ ଦେହରେ କିପରି ନିଆଁ ଲାଗିଲା, ସେ ନିଜେ ଦେହରେ ନିଆଁ ଲଗେଇଥିଲେ କି, ତାର କାରଣ ଜଣାପଡ଼ିନାହିଁ। ପାରିବାରିକ କଳହ ନା ଆଉ କିଛି କାରଣ ଅଛି, ତାହା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି।
ଘଟଣା ମାନେ ମୁଁ ଯାଇଥିଲି ଦୋକାନ ଆଡ଼କୁ, ଛକ ଆଡ଼କୁ ବୁଲିବା ପାଇଁ। ମୁଁ ଆସିକି ଗୋଟେ ଘରକୁ ଆସେ, ଦେଖେ ସେ ଘର ଭିତରେ ଥିଲେ। ଦେଇକି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ କରୁଛ? ସେ କହିଲା, ମୁଁ ଗୋଟେ କିସ କରୁଛି। ମୁଁ କହିଲି, କ'ଣ କରୁଛ? ଆସ, ମୁଁ ଖାଇବି। ସେ କହିଲା, ହଉ, ମୁଁ ଯାଉଛି ଖାଇତେ। ତାପରେ ମୁଁ ଯେତେବେଳେ ଗୋଡ଼ ଧୋଇବା ପାଇଁ ଯାଏ, ଯେତେବେଳେ ଆସେ, ଦେଖିବାକୁ ଧୂଆଁ ବାହାରୁଛନ୍ତି ଘର ଭିତରୁ। ମୁଁ କହିଲି, କ'ଣ ଧୂଆଁ ବାହାରୁଛି? ମୁଁ ଯେତେବେଳେ ଦୌଡ଼ି ଯାଇ ଯିବା ପାଇଁ ଦେଖିବାକୁ ତ ସେ ନାଗି ଯାଇଛନ୍ତି। ମୁଁ ଆଖ ପାଖରେ କ'ଣ କରିବି ନା, ତା ଶାଢ଼ୀରେ ପିନ୍ଧିଥିଲେ, ମୁଁ ଖୋଲିବା ପାଇଁ ଯାଇକି ମୋର ଏଇ ଅବସ୍ଥା ହେଇଛି, ଏରକମ ହେଇଛନ୍ତି। ତାପରେ ତାକୁ ଗନ୍ଥା ମନ୍ଥା ଚାପିଦେଲୁ। ତାଙ୍କ ନାଁ ହେଲା ରୀନା ଖଣ୍ଡା।
କେବେ ବାହାଘର ହେଇଥିଲା?
ବାହାଘର ହେଇଗଲା 4 ବର୍ଷ ହେଇଗଲା।
ଛୁଆ ପିଲା କେତେଟା?
ଛୁଆ ପିଲା ଜଣେ ଝିଅ।
ଆଗରୁ କେମିତି ଝଗଡ଼ା ଫଗଡ଼ା ଥିଲା କି?
ନା, ଆଗରୁ ସେମିତି କିଛି ଥିଲାନି।
ହଠାତ୍ ଏମିତି କ'ଣ କଲେ?
ହଠାତ୍ ଏମିତି କ'ଣ କଲେ, ତାଙ୍କୁ ତ ପଚାରିବାକୁ ବି କିଛି କହିନି। ମୁଁ କହିଲି, କ'ଣ ହେଲା ତୁମର? କିଛି ତ କ'ଣ ପ୍ରୋବ୍ଲେମ୍ ତ ଥିବ, କହିବ। ଏରକମ କରିଦେଲ। ତମେ ପଚାରିଲେ ସେ କିଛି କହିଲେନି।
କାଲି ଘଟଣା କିସ ହେଇଛି, ମୁଁ ଥିଲିନି ସାର୍, ମୁଁ ଫିସିଂ ଯାଇଥିଲି। ଫିସିଂରୁ ଆସିକି ଯେତେବେଳେ ସନ୍ଧ୍ୟାବେଳେ ଦେଖେ ତ ଏଇଟା ପରିସ୍ଥିତି, ନିଆଁ ଫିଆଁରେ ଜଳିକି ପୁରା।
ଆପଣ ପୁଅଙ୍କ ନାଁ କ'ଣ?
ଶିବାନନ୍ଦ ପଣ୍ଡା।
ବୋଉ?
ବୋଉ ରୀନା ପଣ୍ଡା।
କେତେ ଜଣ ପୁଅ ବୋଉ, ପୁଅ ପିଲା?
ଝିଅ ଜଣେ, 2 ବର୍ଷ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।